ଭୀମଟିକରାରେ ଦଧିବାବନ ମନ୍ଦିର ପ୍ରତିଷ୍ଠା ଅବସରରେ ତୁଳସୀ ରାମାୟଣ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗ ଦେଲେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ। ମିଳିଥିବା ସୂଚନା ଅନୁସାରେ, ଗତ 14 ତାରିଖରୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଭୀମଟିକରା ଗ୍ରାମରେ ନବନିର୍ମିତ ଦଧିବାବନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବାକୁ ରହିଛି। ତେବେ ଆଜି ଷଷ୍ଠ ଦିବସରେ ତୁଳସୀ ରାମାୟଣ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିବା ଏହି ପାରାୟଣ କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ସୁନାମଧନ୍ୟ ପାରାୟଣ ଗାୟକ ଶ୍ରୀଯୁକ୍ତ ରମାକାନ୍ତ ପଣ୍ଡା ବ୍ୟାସାସନ ଅଳଙ୍କୃତ କରି ପାରାୟଣ ଗାନ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ତ୍ରିନାଥ ମିଶ୍ର, ଭଜ ସାହୁ ଏବଂ ପିଣ୍ଟୁ ସାହୁ ବାଦ୍ୟଯନ୍ତ୍ରରେ ସହଯୋଗିତା କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ଭକ୍ତ ଶ୍ରଦ୍ଧାଳୁଙ୍କ ନିମନ୍ତେ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା ଥିବା ସୂଚନା ମିଳିଛି।
ହଁ ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୁଁ ଆନନ୍ଦ ପଣ୍ଡା, ଭୀମଟିକରା।
ଆଜି ଯେଉଁ ଆପଣଙ୍କ ଗାଁରେ ଯେଉଁ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛି, ଏଟାକେ ନେଇକରି କାଣା କହିବେ ଆଜ୍ଞା?
ଦେଖନ୍ତୁ, ଦୀର୍ଘ 25 ବର୍ଷର ପରିକଳ୍ପନାର ସମାପ୍ତି ହେବାକେ ଯାଉଛେ। ଆସନ୍ତାକାଲି ପ୍ରଭୁ ଶ୍ରୀ ଦଧିବାବନ ତାଙ୍କ ରତ୍ନ ସିଂହାସନରେ ବିଜେ ହେବେ। ବର୍ତ୍ତମାନ ଅଖଣ୍ଡ ନାମଯଜ୍ଞ, 24 ପ୍ରହରୀ ନାମଯଜ୍ଞ ଚାଲିଛି। ନା ଯଜ୍ଞ ମଣ୍ଡପରେ 108 ଆହୁତି ଦିଆ ପରେ 1,25,000 ତୁଳସୀର ଏଇଟା ହେବ। କାଲି 56 ଭୋଗର କାର୍ଯ୍ୟକ୍ରମ ଅଛି। ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ମୀନା ବଜାର ହେଇଛି, ରାବଣ ଦରବାର ହେଇଛି। ରାବଣ ଦରବାରରେ ବିଭିନ୍ନ ପ୍ରକାର ନୃତ୍ୟ, ବିଭିନ୍ନ ପ୍ରକାର ମାନେ ଯେଉଁଟା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଉଛି। ଭଜନ ସନ୍ଧ୍ୟା ପରିବେଷଣ ହେଉଛି। ଆଉ ବର୍ତ୍ତମାନ ଲକ୍ଷ ଲକ୍ଷ ଭକ୍ତ ଆସି ଆନନ୍ଦ ବଜାରରେ ଭଗବାନଙ୍କର ପ୍ରସାଦ ସେବନ କରୁଛନ୍ତି। ଏଠାରୁ ଆଉ ସୌଭାଗ୍ୟ ଆଉ କିଛି ନାହିଁ।
ହଁ ଆଜ୍ଞା, ଆପଣ ଟିକେ ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ରାମଜୀ ଭୁଏ, ଘର ହଉଛେ ଭୀମଟିକରା, ଆର୍ ମୁଇଁ ଦଧିବାବନ ମନ୍ଦିର କମିଟିର ସଭାପତି ଅଛି।
ଆଜି ଯେଉଁ ଆପଣ ଗାଁରେ ଯେଉଁ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛି, ଏଟାକେ ନେଇକରି କାଣା କହିବେ?
ମନ୍ଦିର ପ୍ରତିଷ୍ଠା ଯେନ୍ ଚାଲିଛେ, ଏଇଟା ଆମର ଦୀର୍ଘ 30 ବର୍ଷ ଧରିକିରି ଏଇଟା ହେଇଥିଲା। ଆର୍ ଇହାଦେ ଯାହା ବି ଚାଲିଛେ, ବହୁତ ଖୁସି ଲାଗୁଛେ ଆଜ୍ଞା। ଇହାଦେ ଆମର୍ ଗାଁର ମାହୋଲଟା ଆଜ୍ଞା ପୁରା ବୃନ୍ଦାବନ, ମଥୁରା, ପୁରୀ ବାଗି ଲାଗୁଛେ। ଆମକୁ ବହୁତ ଖୁସି ଲାଗୁଛେ ଗ୍ରାମବାସୀକି।
ହଁ ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ଦର୍ଶନ ସାହୁ, ଡୁଙ୍ଗରିପାଲି ଭୀମଟିକରା ଗ୍ରାମର ମୁଇଁ।
ଆଜ୍ଞା, ଆଜି ଯେଉଁ ଆପଣ ଗାଁରେ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛି, ଏଟାକେ ନେଇକରି କାଣା କହିବେ ଆଜ୍ଞା?
ଏଇଟା ତ ଦୀର୍ଘ 7 ଦିନ ହେଲା ଆମର ଗାଁରେ ଜଗନ୍ନାଥ ଦଧିବାବନ ମନ୍ଦିର ପ୍ରତିଷ୍ଠା ଚାଲିଛେ। ଆଉ ମୁଇଁ ଏଇଥିରେ କର୍ତ୍ତା ହିସାବରେ ବସିଛେ। ଭଗବାନଙ୍କର ସୌଭାଗ୍ୟରୁ ମୁଇଁ ଏ ସୁଯୋଗଟା ପାଇଛେ କର୍ତ୍ତା ହିସାବରେ ବସବାର୍ ଲାଗି। ଆଉ ହଜାର ହଜାର ଲୋକ ଆସିକରି ଗାଁରେ ସବୁ ମନ୍ଦିର ଦେଖିକରି, ସବୁ ପାରାୟଣ, ନାମ ଯଜ୍ଞ ସବୁ ଜିନିଷ ଦେଖିକରି ତାର ମାନେ ଭଲସେ ବହୁତ ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ଚାଲିଛେ। ଆଉ ଭୋଗ, ଭଗବାନଙ୍କର ଭୋଜନ ଖାଇକରି, ଭୋଗ ଖାଇକରି ଯାଉଛନ୍। ବହୁତ ସବୁ ଶାନ୍ତି ଶୃଙ୍ଖଳାରେ ଜିନିଷ ମାନେ ଚାଲିଛେ ସବୁ ଗାଁରେ।
ହଁ ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୁଇଁ ସୁଭାଷ ଚନ୍ଦ୍ର ସାହୁ, ଭୀମଟିକରା ଗ୍ରାମବାସୀ।
ଆଜି ଯେଉଁ ଆପଣ ଗାଁରେ ଯେଉଁ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛି, ଏଟାକେ ନେଇକରି କାଣା କହିବେ?
ଆଜ୍ଞା, ଆମର ଏଇ ମନ୍ଦିର ପ୍ରତିଷ୍ଠା ଲାଗି ଯେନ୍ କହୁନି, ଟିକେ କିଛି ପୁରୁଣା କଥା କହିବାର୍ ଲାଗି ଚାହୁଁଛେ। ବହୁତ ଦିନ ଆଜ୍ଞା ସ୍ୱର୍ଗତ କାଶୀନାଥ ସାହୁ, ତାଙ୍କର ପୁତ୍ର ପରଶୁରାମ ସାହୁ, ସୀତାରାମ ସାହୁ ଓ ବୃନ୍ଦାବନ ସାହୁ, ତାଙ୍କର ଅମଳରେ ମାଟି ଘରରେ ଏକ ଛୋଟ ମୂର୍ତ୍ତି ସ୍ଥାପନ କରିଥିବାର ଆମେ ଶୁଣିବାକୁ ପାଇଛୁ। ଧୀରେ ଧୀରେ ତାହା ଏକ ଛୋଟିଆ ମାଟି ଘର ମନ୍ଦିର ତିଆରି କରି ବିଗ୍ରହ ରହୁଥିଲେ। 25 ବର୍ଷ ପୂର୍ବରୁ ଆମର ଏଠାରେ ଦୁର୍ଗାନନ୍ଦ ବ୍ରହ୍ମଚାରୀ ବୋଲି ଜଣେ ବାବା ଥିଲେ। ସେ ମନ୍ଦିରରେ ରହୁଥିଲେ, ଭଗବତ ଚର୍ଚ୍ଚା କରୁଥିଲେ, ଦିଗ୍ଦର୍ଶନ ଦେଉଥିଲେ ଆଉ ସମସ୍ତେ ତାଙ୍କୁ ମାନୁଥିଲେ। ଆମେ କିଛି ଦିନ ମନ୍ଦିର ଭିତରକୁ ଅନେକ ଅସାମାଜିକ ଲୋକ, ପଶୁପକ୍ଷୀ ଢୁକି ଅନେକ ଅପରିଷ୍କାର ହେଉଥିଲା।
ଦିନେ ସେ ଚିନ୍ତା କଲେ ଯେ ଆମେ ଗୋଟେ ବାଡ଼ାଟେ ଦଉଁ ବୋଲି। ଆମେ ଯେତେବେଲେ କିଛି ଯୁବକ ଥାଇକି ତାହାକୁ ହଁ ଆଜ୍ଞା କର୍ମା ବୋଇଲୁ, ସେ ଟାଇମ୍ରେ ସମସ୍ତ ଗାଁକୁ ଡାକିକରି ଚାନ୍ଦା ଅସୁଲି କରି ଗୋଟେ ବାଉଣ୍ଡରୀ କଲୁ। ବାଉଣ୍ଡରୀ ଯେତେବେଲେ ରେଡ଼ି ହେଲା, ତାର୍ପରେ ଆମର ସମସ୍ତଙ୍କର ଗୋଟେ ଦିନେ ବିଚାର ହେଲା ଯେ ବାଉଣ୍ଡରୀଟେ ତ କଲା, ଏତେ ସୁନ୍ଦର ଦିଶୁଛେ ମନ୍ଦିରଟା, ମନ୍ଦିରଟେ କଲେ କେନ୍ତା ହେବା?
ସର୍ଟକଟ୍ କରିଦିଅ।
ଆର୍ ସେଇଦିନ ଏକା ମନ୍ଦିରର ପରିକଳ୍ପନା କରାଗଲା ବାବାଙ୍କର ମାଧ୍ୟମରେ। ଆର୍ ସବୁ ଗାଁମାନଙ୍କୁ ସେ ଗାଁ ସମସ୍ତଙ୍କୁ ଡାକିକରି ଗୋଟେ ମିଟିଂ ଡାକଲୁ ଆଉ କେନ୍ତିକରି ମନ୍ଦିରଟେ ପ୍ରତିଷ୍ଠା କର୍ମା ସେ ଚିନ୍ତା କଲୁ, ଆଉ ସେ ସେଥିରୁ ନେତୃତ୍ୱ ନେଲେ। ଆଉ ତାଙ୍କ ଅନ୍ତିମ ସମୟରେ ମଧ୍ୟ ଆମ ଗାଁରୁ ଯେବେ ଗଲେ, ସେ କହିଯାଇଥିଲେ ଏଠି ହଟିବ ନାହିଁ।
ତାଲା ଦିଆ ହେଇଛି? ତାଲା ଦିଆ ହେଇଛି କାଣା?
ଦୀର୍ଘ 25 ବରଷ ଚାଲିଗଲା ପରେ ଆମେ ଅକ୍ଳାନ୍ତ ପରିଶ୍ରମର ଆଜି ସଫଳ ହେବାର୍କେ ଯାଉଛୁ।
ଶୁଣ କହ ତ ମୁଁ।
ଠିକ୍ ଅଛି।